Morning friends, welcome to my new blog. ଏବେ ମର୍ଣ୍ଣିଂ ଟାଇମ୍ 6:30 ପରେ ହେଇସାରିଛି ଏବଂ ଡେଲି ରୁଟିନ୍ ଅନୁସାରେ ମୋର କାର୍ଯ୍ୟକ୍ରମ ମଧ୍ୟ ଆଗେଇ ଚାଲିଛି। ମୋର ଭାତ ମଧ୍ୟ ଏବେ ବସି ସାରିଛି। ଆଜି ଏପଟେ ମୁଁ ତରକାରୀ ପାଇଁ ନେଇଛି ଆମର ବୁଟ ଡାଲି ଏବଂ ଅମୃତଭଣ୍ଡା ଏବଂ ଆଳୁକୁ କାଟିକି ନେଇଛି ଛୋଟ ଛୋଟ କରିକି। ଏଇଟା ଏବେ ତରକାରୀ ହେବ। ଚାଲନ୍ତୁ, ଏ କି ତରକାରୀ ହେବ ମୁଁ ଆପଣଙ୍କୁ ବତେଇବି। ଚାଲନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓର ମଜା ନିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଭାତ ମଧ୍ୟ ମୋର ହବା ହବା ହେଇଗଲାଣି, ଭାତ ହେଇ ଆସିଲାଣି। ଭାତ ଗାଳିଦେବା। ଭାତ ଗାଳିଦେଲା ପରେ ଏପଟେ ଆମର ତରକାରୀ ପାଇଁ ମୁଁ ପ୍ରେସର କୁକର ମଧ୍ୟ ବସେଇ ସାରିଛି। ତରକାରୀ ବସେଇବା, ସେଥିଲାଗି ବି ମୁଁ ଅମୃତଭଣ୍ଡା, ବୁଟ ଡାଲି ସବୁ ପୁରା ରେଡ଼ି କରିକି ନେଇଯାଇଛି କାଟିକି। ତରକାରୀ କରିବା ଏବେ। ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ତରକାରୀ କରୁଛି, ମୁଁ ଆପଣଙ୍କୁ ଦେଖେଇବି। ଗ୍ୟାସ୍ ଲଗେଇ ସାରିଛି। ଆମେ ସେଠାରେ ପ୍ରେସର କୁକର ବସେଇଦେବା। ପ୍ରେସର କୁକର ବସେଇ ସାରିଲା ପରେ ସେଠାରେ ଆମେ କିଛି ପାଣି ଦେଇଦେବା। ପାଣି ଆମେ ଦେଇ ସାରିଛେ। ପାଣି ଦେଇ ସାରିଲା ପରେ ସେଠାରେ ଆମେ କାଟିକି ରଖିଥିବା ଅମୃତଭଣ୍ଡା ଏବଂ ଆଳୁକୁ ସେଠାରେ ପକେଇଦେବା ଏବଂ ଆମେ କାଲିଠାରୁ ବତୁରେଇକି ରଖିଥିବା ବୁଟ ଡାଲି ସେଟାକୁ ମଧ୍ୟ ସେଠାରେ ପକେଇଦେବା। ସେଥିରେ ବୁଟ ଡାଲି ଆମର ଭଲ ଭାବରେ ବତୁରି ମଧ୍ୟ ଯାଇଛି। ସେଠାରେ ଆମେ କିଛି ପକେଇବାନି, କେବଳ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଲୁଣ ଏବଂ ହଳଦୀ ପକେଇକି ତାକୁ ସିଝେଇଦେବା ଭଲ ଭାବରେ। ଲୁଣ ପକେଇ ସାରିଛି ଏବଂ ହଳଦୀ ନେଇଛି, ହଳଦୀ ମଧ୍ୟ ପକେଇଦେବା। ଗୋଳେଇଦେବା। ଫ୍ରେଣ୍ଡସ୍, ତାକୁ ଭଲ ଭାବରେ ଗୋଳେଇଦେବା। ଗୋଳେଇ ସାରିଲା ପରେ ଆମେ ପ୍ରେସର କୁକର ଢାଙ୍କୁଣୀଟାକୁ ଘୋଡ଼େଇ ଦେବା। ଏବେ ଆମେ ପ୍ରେସର କୁକର ଢାଙ୍କୁଣୀଟାକୁ ଘୋଡ଼େଇ ଦେବା ଏବଂ ତାକୁ ଦୁଇଟା ସିଟି ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ତା ପୂର୍ବରୁ ଆମର ଭାତ ମଧ୍ୟ ହେଇସାରିଛି, ଭାତକୁ ଗାଳିଦେବା। ଏପଟେ ମୁଁ ମଧ୍ୟ ଆଳୁ ଭଜା ପାଇଁ ମଧ୍ୟ ପ୍ରସ୍ତୁତି କରିସାରିଛି। ଏବେ ଆଳୁ ଭଜା ହେବ। ଆଳୁ ପିଆଜ କାଟି ନେଇଛି, ଆଳୁ ପିଆଜ ଭଜା ହେବ ଏପଟେ। ଫ୍ରେଣ୍ଡସ୍, ଏବେ ପ୍ରେସର କୁକର ଦୁଇଟା ସିଟି ଆସି ସାରିଛି ଏବଂ ତାର ଗ୍ୟାସ୍ ଗଲା ପରେ ଆମେ ତରକାରୀ ପାଇଁ ପ୍ରସ୍ତୁତ କରିବା। ତା ପୂର୍ବରୁ ମୁଁ ମସଲା ମସଲି ରେଡ଼ି କରିଦେଉଛି। ମସଲା ମସଲି ପାଇଁ ମୁଁ ଅଦା, ପିଆଜ, ରସୁଣ ନେଇଛି। ଅଦା ରସୁଣକୁ ଭଲ ଭାବରେ ଟିକ ଟିକ କରି କାଟି ନେଇଛି। ତାକୁ ଆମର ଦସ୍ତାରେ ଏଇଥିରେ ଆମର ଛେଚିବା ତାକୁ, ସେଥିଲାଗି ମୁଁ କାଟି ନେଇଛି। ପକେଇଦେବା ଏବଂ ପିଆଜକୁ ଭଲ ଭାବରେ ଚୁନ ଚୁନ କରି ପିଆଜକୁ କାଟିଦେବା। ପିଆଜକୁ ଆମର ଚୁନ ଚୁନ କରି କାଟି ନେଇଛେ। ଏପଟେ ଆମର ଭଜା ମଧ୍ୟ ବସେଇ ଦେଇଛି।
Sometimes I'm selfish, get jealous. I
friends, ମୁଁ ଏଠି ପିଆଜକୁ ଭଲ ଭାବରେ ଚୁନ ଚୁନ କରି କାଟି ନେଇଛି। ଏପଟେ ମୁଁ ଅଦା ଏବଂ ରସୁଣକୁ ନେଇଯାଇଛି, ତାକୁ ଭଲ ଭାବରେ ଛେଚିଦେବା। ଦେଖନ୍ତୁ, ଏଠି ମୋର ଭଜା ମଧ୍ୟ ରେଡ଼ି ହେଇଯାଇଛି। ଆଳୁ ଭଜା ଆଜି କରିଛି। ଆଳୁ ଭଜା ପାଇଁ ମୁଁ ଆଳୁ ପିଆଜ କାଟି ନେଇଛି। ଭଜା ମଧ୍ୟ ମୋର ଜରିଗଲାଣି ଭଲ ଭାବରେ। ଏବେ ଆମ ତରକାରୀ ପାଇଁ ନେଇଥିବା ବୁଟ ଡାଲି ଏବଂ ଆଳୁ ଅମୃତଭଣ୍ଡା ଭଲ ଭାବରେ ସିଝି ଯାଇଛି ଏବଂ ମସଲା ମସଲି ମଧ୍ୟ ରେଡ଼ି ହେଇଯାଇଛି। ଚାଲନ୍ତୁ, ମୁଁ କେମିତି କେଉଁ ପ୍ରୋସେସରେ ମୁଁ ଆପଣଙ୍କୁ କରୁଛି ତାହା ମୁଁ ଆପଣଙ୍କୁ ଦେଖେଇବି। ଆପଣ ଦେଖିକି ମଧ୍ୟ ନିଜେ ଘରେ ପ୍ରସ୍ତୁତ କରି ଖାଇପାରିବେ। ଗ୍ୟାସ୍ ଅନ୍ କରିଦେଇଛି, କଡ଼େଇ ମଧ୍ୟ ବସେଇ ଦେଇଛି ସେଥିରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଳୁ ଭଜା ମଧ୍ୟ ପ୍ରସ୍ତୁତ ହେଇଯାଇଛି। ଏଠି ମୁଁ ନେଇଯାଇଛି ଆମର ଫର୍ଚୁନ୍ DFM ତେଜପତ୍ର ନେଇଛି, ହାଲକା ଚିନି ନେଇଛି। ଦେଖନ୍ତୁ, ଚିନିର ଆମର ଫେଣ ଉଠି ସାରିଲା, ଚିନି ନାଲି ହେଇଗଲାଣି। ସେଠାରେ ଆମେ ନେଇଥିବା ପିଆଜ କାଟିକି ପିଆଜକୁ ଆମର ଭଲ ଭାବରେ ଭାଜିବେ ଗୋଲ୍ଡେନ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଆମର ଏବେ ଗୋଲ୍ଡେନ ବ୍ରାଉନ୍ ହେଇସାରିଲାଣି।
ଆମେ ସେଠାରେ ବାଟିକି ନେଇଥିବା ଆମର ଅଦା ରସୁଣ ପେଷ୍ଟକୁ ଢାଳିଦେବା। ଦେଖନ୍ତୁ, ଆମର ଅଦା ରସୁଣ ଏବେ ପିଆଜ ଭଲ ଭାବରେ ଭାଜି ହେଇ ଆସିଛି। ସେଠାରେ ଆମେ କାଟିକି ରଖିଥିବା ଟମାଟୋକୁ ପକେଇଦେବା। ଏବଂ ଟିକେ ହାଲକା ହଳଦୀ ଗୁଣ୍ଡ, କାରଣ ଆମେ ଆଗରୁ ହଳଦୀ ଗୁଣ୍ଡ ସିଝେଇଲା ବେଳେ ପକେଇଛେ। ହାଲକା ହଳଦୀ ଗୁଣ୍ଡ, ରାଗ ଅନୁସାରେ ଆପଣ ଲଙ୍କା ଗୁଣ୍ଡ ନେବେ। ଏବଂ ଧନିଆ ଗୁଣ୍ଡ, କିଛି ଜିରା ଗୁଣ୍ଡ ପକେଇବେ। ଭଲ ଭାବରେ ମିକ୍ସ କରିଦେବେ। ଏବଂ ଟିକେ ପାଣି ଦେଇଦେବେ। ଦେଖନ୍ତୁ, ମୋର ବୁଟ ଡାଲି, ଅମୃତଭଣ୍ଡା, ଆଳୁ ଏବେ ଭଲ ଭାବରେ ପୁରା ସିଝି ସାରିଛି। ପୁରା ଦେଖନ୍ତୁ, କଲର୍ ମଧ୍ୟ ହଳଦୀ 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 ପଡ଼ିଛି। ଆଉ ହଳଦୀ ଦେଖାଯିବନି, କେମିତି ଦେଖାଯିବ? ହଳଦୀ ଦେଖାଯାଉଛି। ଆଉ ସେପଟେ ତ ମୋର ମସଲା ମଧ୍ୟ ଏପଟେ ମୋର ପ୍ରସ୍ତୁତି ହେଇ ଆସିଲାଣି, ଚାଲିଛି ମସଲା। ସେଠାରେ ଆମେ କିଛି ଚିକେନ ମସଲା ପକେଇବା। ଏବଂ ଭଲ ଭାବରେ ତାକୁ ମିକ୍ସ କରିଦେବା। ମସଲାର ବାସ୍ନା ମଧ୍ୟ ବଢ଼ିଆ ଆସିଗଲାଣି, କଲର୍ ମଧ୍ୟ ବଢ଼ିଆ ଆସିଗଲାଣି। ସେଠାରେ କିଛି ପାଣି ଦେଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ମସଲା ଆମର ଭଲ ଭାବରେ ଭାଜି ହେଇଯାଇଛି, କଲର୍ ମଧ୍ୟ ବଢ଼ିଆ ଆସି। ଏଠି ମୁଁ ପ୍ରେସର କୁକରକୁ ବସେଇ ଦେଉଛି। ଗ୍ୟାସର ଫ୍ଲେମ୍କୁ ଟିକେ ହାଇ କରିଦେବା ଏବଂ ମସଲାକୁ ଏଥିରେ ପକେଇଦେବା। ଦେଖନ୍ତୁ, ଆମ ତରକାରୀ ବଢ଼ିଆ ବାସ୍ନା ଆସିଗଲାଣି, କଲର୍ ମଧ୍ୟ ବଢ଼ିଆ ଆସିଗଲାଣି। ଆମେ ସେଠାରେ ହାଲକା ଗରମ ମସଲା ପକେଇଦେବା ଏବଂ ଫୁଟିଗଲାଣି, ଟିକେ ଆଉ ଫୁଟିଗଲା ପରେ ତାକୁ ଓହ୍ଲେଇଦେବା। ଫ୍ରେଣ୍ଡସ୍, ମୋର ରୋଷେଇ ମଧ୍ୟ ଏବେ ମୋର ସମ୍ପୂର୍ଣ୍ଣ ସରିସାରିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କ'ଣ ମୁଁ ବନେଇଛି ଆଜି। ଚାଲନ୍ତୁ, ମୁଁ ଆପଣଙ୍କୁ ଟୋଟାଲ ଦେଖେଇବି କ'ଣ ସବୁ ବନେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ରୋଷେଇରେ ଆଜି ନେଇଛି ଭାତ ଏବଂ ଇଏ ଗୋଟେ ଆମର ଅମୃତଭଣ୍ଡା ଏବଂ ବୁଟ ଡାଲି ଆଳୁ ପଡ଼ିକି ଗୋଟେ ତରକାରୀ ହେଇଛି। ଏବଂ ଏଠି ଆମେ ନେଇଛେ ଆଳୁ ଭଜା, ଆଳୁ ଭଜା କରି ନେଇଛେ। ଆଜି ମୋର ଟୋଟାଲ ହେଉଛି ଭାତ ଏବଂ ଅମୃତଭଣ୍ଡା, ବୁଟ ଡାଲି, ଆଳୁ ତରକାରୀ, ଆଳୁ ଭଜା। ଏହା ରହିଛି ଆଜି ମୋର ରେସିପି। ଆପଣଙ୍କୁ ମୋର ରେସିପିଟି କିପରି ଲାଗିଲା ତାହା କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ଫ୍ରେଣ୍ଡସ୍, ଆଜି ଯାହା ମୋର ରୋଷେଇର କାର୍ଯ୍ୟକ୍ରମ ଥିଲା ତାହା ସଠିକ୍ ଉପାୟରେ ସଠିକ୍ ଢଙ୍ଗରେ ଶେଷ ହୋଇସାରିଛି। ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ଆପଣ ଯଦି ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଫଟାଫଟ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, କାରଣ ନେକ୍ସଟ ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ ଆପଣ ପ୍ରଥମେ ଦେଖିପାରିବେ।